ଭଡ଼ାରେ ଲାଗିଛି ରାଜୀବ ଆବାସ ଘର। ଯେଉଁ ହିତାଧିକାରୀମାନଙ୍କୁ ରାଜୀବ ଆବାସ ମିଳିଛି, ସେଥିରୁ କିଛି ବାସଗୃହ ଭଡ଼ାରେ ଲଗେଇଛନ୍ତି। କିଛି ଘରେ ତାଲା ପଡ଼ିଛି ତ କିଛି ଖୋଲା ମେଲାରେ ରହିଛି। ଏଭଳି ଅଭିଯୋଗ ବହୁ ଦିନରୁ ହେଉଥିବା ବେଳେ ବିଏମ୍ସି ପକ୍ଷରୁ ଅତର୍କିତ ଭାବେ ଚଢ଼ାଉ କରାଯାଇଛି। ରାଜୀବ ଆବାସ ଯୋଜନା ଅନୁଯାୟୀ ତାଲିକାଭୁକ୍ତ ହିତାଧିକାରୀ ଏଠାରେ ରହୁଛନ୍ତି ନା ନାହିଁ କି ଘରେ ଅନ୍ୟ କିଏ ରହୁଛନ୍ତି, ସେଥିନେଇ ଆରମ୍ଭ ହୋଇଛି ଯାଞ୍ଚ। ସହରକୁ ବସ୍ତି ମୁକ୍ତ କରିବା ସହିତ ଦିନ ମଜୁରିଆ ଓ ବାସହୀନଙ୍କୁ ବାସଗୃହ ଯୋଗାଇବା ଲକ୍ଷ୍ୟ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ 2017 ମସିହାରେ ଲାଗୁ ହୋଇଥିଲା ରାଜୀବ ଆବାସ ଯୋଜନା। ସେହି ସମୟରେ ଉପଯୁକ୍ତ ହିତାଧିକାରୀ ଚୟନ କରି ତାଲିକା ପ୍ରସ୍ତୁତ କରାଯିବା ସହ ବିଏମ୍ସି ପକ୍ଷରୁ ତାଲିକା ଅନୁଯାୟୀ ହିତାଧିକାରୀଙ୍କୁ ବାସଗୃହ ପ୍ରଦାନ କରାଯାଇଥିଲା। ବିଏମ୍ସି ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଯୋଗ୍ୟ ତାଲିକାରେ କିଛି ହିତାଧିକାରୀ ସେହି ଆବାସରେ ରହିବାକୁ ପସନ୍ଦ କରୁନାହାନ୍ତି। ଅନ୍ୟ କିଛି ହିତାଧିକାରୀ ବାସଗୃହ ହାତେଇବା ସହ ଭଡ଼ା ଲଗାଇଥିବା ଅଭିଯୋଗ ହୋଇଛି। ବିଏମ୍ସି ପକ୍ଷରୁ ଆଇନବନ୍ଧ ସାହି ରାଜୀବ ଆବାସ ଯୋଜନା ନିର୍ମିତ ବ୍ଲକ ଉପରେ ଚଢ଼ାଉ କରାଯାଇଥିଲା। 128ଟି ବାସଗୃହ ଯାଞ୍ଚ ବେଳେ ଅଧିକାଂଶ ଘରେ ତାଲା ପଡ଼ିଥିବା ବେଳେ ଅନ୍ୟ କିଛି ବାସଗୃହ ଖାଲି ପଡ଼ିଥିଲା, ଆଉ କିଛି ବାସଗୃହ ଭଡ଼ାରେ ଲାଗିଥିବା ଜଣାପଡ଼ିଛି।
ଆଲଟମେଣ୍ଟ ହେଇଛି ରେ ରାଜୀବ ଆବାସ ଯୋଜନା ବିଲ୍ଡିଂରେ, ସେମାନେ ରହୁନାହାନ୍ତି, ଆଉ କିଏ ଅଲଗା ଲୋକ ରହୁଛନ୍ତି। ତାକୁ ଭେରିଫାଇ କରିବା ପାଇଁ ମେୟର ମ୍ୟାଡାମ, ମୁଁ ନିଜେ, ଡେପୁଟି ମେୟର, ଆମର ବାକି ଅଫିସିଆଲ ଷ୍ଟାଫ ସବୁ ଗୋଟେ ଟିମ୍ କରିକି ଆମେ କାଲି ଯୋଉ ଆଇନା ବନ୍ଧର ଯୋଉ ରେ ବିଲ୍ଡିଂ ଅଛି, ସେଠାରେ ଚାରିଟା ବ୍ଲକ ଅଛି, ସେଠାରେ ଯାଇକି ଆମେ ତାର ଭେରିଫାଇ କରିଥିଲୁ। 10 ନମ୍ବର ୱାର୍ଡରେ ଆସୁଛି ଏଇଟା। ୟାର ଆମେ ଯେତେବେଳେ ଭେରିଫାଇ କରିକି ଯାଇଥିଲୁ, ଆପଣ ଜାଣିଥିବେ ସେଠି ନିୟରଲି 96 ଆଲଟେଜ ଅଛନ୍ତି ଚାରିଟା ବ୍ଲକ ମିଶିକି। ଏବେ ଆମେ ଆଲଟମେଣ୍ଟ ଅର୍ଡରକୁ ଧରିକି ଦେଖିଥିଲୁ କି ଆଲଟେଜ ମାନେ ରହୁଛନ୍ତି କି ନାହିଁ। ମେ ବି 60% ଘରରେ ଆମେ ପାଇଥିଲୁ କି ଆଲଟ ଯାହାକୁ ଅର୍ଡର କରାହେଇଛି ସେ ସେଠି ରହୁଛନ୍ତି, କିନ୍ତୁ ବାକି 30, 35, 40% ଘରରେ ସେ ଇଦର ଦିଟା ପ୍ରକାର ଜିନିଷ ଅଛି। ଘର ଲକ୍ଡ ଅଛି, ମାନେ ତାଲା ପଡ଼ିଛି। ତାଲା ପଡ଼ିଛି ଯଦି, ତାହେଲେ ତାର କ'ଣ ପାଇଁ? ତାହେଲେ ଆମେ ଦେଖିବାକୁ ପଡ଼ିବ ଯେ ଏଲଓଟି ସେ ଘରକୁ ଅକୁପାଇ କରିନାହିଁ। ଯଦି କରିନାହିଁ, ତାହେଲେ ଆମେ ତାକୁ ଏବେ ନୋଟିସ୍ କରୁଛୁ। ସେମିତି ସବୁ କେସେସ୍ ଆମେ ନୋଟିସ୍ ଡାଉନ୍ କରିଦେଇଛୁ। ତ ଏଲଓଟିସ୍କୁ ଆମେ 30 ଡେଜ୍ର ଟାଇମ୍ ଦେବୁ। ଯଦି ଆପଣ ଆସି ଘର ଅକୁପାଇ ନ କରିବେ, ତାହେଲେ ଆପଣଙ୍କୁ ଆମେ ଜାଣିପାରିବୁ କି ଆପଣଙ୍କର ଘର ଦରକାର ନାହିଁ, ତାହେଲେ ଆମେ କାହିଁକି ଆପଣଙ୍କ ଘର କ୍ୟାନସେଲ ନ କରିବୁ, ସେଟା ପାଇଁ ଆମେ ତାଙ୍କୁ ଗୋଟେ ନୋଟିସ୍ କରିବୁ।
ତେବେ ବସ୍ତି ମୁକ୍ତ କରିବା ପାଇଁ ଓ ବସ୍ତିରେ ଥିବା ଲୋକମାନଙ୍କୁ ଛାତ ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ରାଜୀବ ଆବାସ ଯୋଜନା ଅଧୀନରେ ରାଜୀବ ଆବାସ ଘର ଲୋକମାନଙ୍କୁ ଯୋଗାଇ ଦିଆଯାଇଥିଲା। ହେଲେ ଦେଖାଯାଉଛି କି ଏଥିରେ କିଛି ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି। ଯେଉଁଭଳି ଭାବେ କମିଶନର ସୂଚନା ଦେଉଥିଲେ କି 60% ଲୋକ ତ ସରକାରଙ୍କର ଏହି ଯୋଜନାର ଅନ୍ତର୍ଭୁକ୍ତ ଘରେ, ଛାତ ଘରେ ଯାଇକି ରହୁଛନ୍ତି, କିନ୍ତୁ ଆହୁରି 40% ଆଲଟିଜ୍ ଅଛନ୍ତି, ସେମାନେ ଯେଉଁ ଘର ପାଇଛନ୍ତି ସରକାରଙ୍କ ତରଫରୁ, ସେମାନେ ସେ ଘର ଭଡ଼ାରେ ଲଗେଇ ଦେଇଛନ୍ତି ଓ ପୁନର୍ବାର ଯାଇକି ବସ୍ତିରେ ରହିଛନ୍ତି। ଆଉ କିଛି ଘର ତାଲା ପଡ଼ିଛି, ସେଠି ବସ୍ତି ବାସିନ୍ଦାମାନେ ଆସିକି ରହୁନାହାନ୍ତି ବା ଯେଉଁ ଆଲଟିଜ୍ ମାନେ ଅଛନ୍ତି ସେମାନେ ଆସିକି ରହୁନାହାନ୍ତି। ଅଧିକ ଆଲୋଚନା କରିବା, ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ। ଆଚ୍ଛା ପ୍ରଦୀପ, ଅନେକ ସମୟରେ ଆମେ ଦେଖୁ ବସ୍ତିରେ ଯେଉଁ ଲୋକ ରହୁଛନ୍ତି ତାଙ୍କୁ ଥଇଥାନ କରିବା ପାଇଁ ସରକାର ଘର ଯୋଗାଇ ଦେଉଛନ୍ତି, ଏଭଳି ଆପାର୍ଟମେଣ୍ଟ ଭଳି ଘର ତିଆରି ହେଇଛି, ସେମାନେ ସେଠି ରହିବା କଥା। ହେଲେ କିଛି ଆଲଟିଜ୍ ଏମିତି ଅଛନ୍ତି ଯେଉଁମାନେ ସେ ସବୁ ଘର ଭଡ଼ାରେ ଲଗେଇ ଦେଉଛନ୍ତି ଓ ପୁନର୍ବାର ଆସିକି ବସ୍ତିରେ ହିଁ ରହୁଛନ୍ତି। ତେବେ ସେ ସ୍ଥାନର ସ୍ଥିତି କ'ଣ ରହିଛି ବର୍ତ୍ତମାନ ସମୟରେ? ଆଲଟିଜ୍ ମାନେ କାହିଁକି ସରକାରୀ ଘରେ ରହିବାକୁ ପସନ୍ଦ କରୁନାହାନ୍ତି?
ହଁ, ଦେଖନ୍ତୁ ମୌସୁମୀ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ 2017 ମସିହାରେ କେନ୍ଦ୍ର ସରକାରଙ୍କ ରାଜୀବ ଆବାସ ଯୋଜନାରେ ବ୍ରହ୍ମପୁର ସହରରୁ ବସ୍ତିମୁକ୍ତ ଓ ବାସହୀନଙ୍କୁ ବାସଗୃହ ଯୋଗାଇବା ପାଇଁ ଏକ ମାନେ ଆଲର୍ଟ ହେଇଥିଲା। ତ ସେତେବେଳେ ଗୋଟେ ମାନେ ହିସାବ କରାଯାଇଥିଲା, ସେତେବେଳେ ତାଲିକା ହେଇଥିଲା କେତେ ଯୋଗ୍ୟ ହିତାଧିକାରୀ ଅଛନ୍ତି, କେତେ ଅଯୋଗ୍ୟ ହିତାଧିକାରୀ ଅଛି। ସେମାନେ ଗୋଟେ ତାଲିକା କରାଯାଇକି ସେମାନଙ୍କୁ ବାସଗୃହ ଯୋଗାଇବାର ବ୍ୟବସ୍ଥା କରାଯାଇଥିଲା। ଶେଷ 3 ବର୍ଷ ଭିତରେ 2800 ଗୋଟି ଗୃହ ନିର୍ମାଣ ହେଇଛି। ବ୍ରହ୍ମପୁର ସହରର ପ୍ରମୁଖ ଅଞ୍ଚଳ ଯେଉଁଟାକୁ 12 ଗୋଟି ଅଞ୍ଚଳରେ 68ଟି ବ୍ଲକ ମାନେ ବ୍ଲକରେ 2180ଟି ବାସଗୃହ ତିଆରି କରାଯାଇଛି। ତ ସେଥିରୁ ଶେଷ 3 ବର୍ଷ, ବିଗତ 3 ବର୍ଷରେ 1750 ହିତାଧିକାରୀ ପାଇଛନ୍ତି। ଆଉ 48, 48ଟି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଯାହା ନିର୍ମାଣାଧୀନ ଅଛି। ଆଉ ଯାହା ବାକି ରହିଲା ସେଗୁଡ଼ିକୁ ହିତାଧିକାରୀମାନେ ହାତେଇବାକୁ କେତେ ଚାହିଁନାହାନ୍ତି। ଯେଉଁମାନେ ହାତେଇଛନ୍ତି ସେମାନେ ଭଡ଼ାରେ ଲଗେଇଛନ୍ତି। କିଛି ଯେ ଘର ଖୋଲାମେଲା ହେଇକି ପଡ଼ିଛି, କିଛି ଘରେ ତାଲା ପଡ଼ିଛି, ଏମିତି ବହୁତ ଦିନ ହେଲା ପଡ଼ି ଆସିଛି। ତ
ତାମାନେ ପ୍ରଦୀପ୍ତ, ଏଠି କ'ଣ ଯୋଗ୍ୟ ହିତାଧିକାରୀ ଚୟନ ସଠିକ ଭାବେ ହେଇନାହିଁ?
କାରଣ ଯେଉଁମାନେ ବସ୍ତିରେ ରହୁଛନ୍ତି, ଜରି ବାନ୍ଧିକି ରହୁଛନ୍ତି, ଚାଳ ଛପର ଘରେ ରହୁଛନ୍ତି, ସେମାନେ ତ ଚାହିଁବେ ଆସିକି ଭଲ ଛାତ ଘରେ ରହିବା ପାଇଁ। ସେମାନେ ଯଦି ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ସରକାର ଘର ଦେଇଛନ୍ତି, ତାହେଲେ ସେମାନେ କାହିଁକି ଏ ଘର ସବୁ ତାଲା ପଡ଼ିଛି, ଭଡ଼ା ଲାଗିଛି, ସେମାନେ କାହିଁକି ଆସି ରହୁନାହାନ୍ତି?
ଦେଖନ୍ତୁ ମୌସୁମୀ, 2017 ମସିହାରେ ଯେତେବେଳେ ତାଲିକା କରାଯାଇଥିଲା, ସେତେବେଳେ ଚଞ୍ଚକତା କରି କେତେଜଣ ନିଜ ନାଁରେ, ନିଜ ପୁଅ ନାଁରେ, ଏଭଳି କି ଗୋଟେ ଗୋଟେ ହିତାଧିକାରୀ ତିନି ଚାରିଟି ନେଇଛନ୍ତି, ଏଭଳି ଅଭିଯୋଗ ଆସିଛି। ଆଉ କେତେଜଣ ମାନେ ଚଞ୍ଚକତା କରିକି ମାନେ ଗୁଡ଼ାଏ ଘର ମାନେ ଅଯୋଗ୍ୟ ହିତାଧିକାରୀ ବି ନେଇଯାଇଥିବା ଅଭିଯୋଗ ହେଇଛି। ବାରମ୍ବାର ଅଭିଯୋଗ ହେଲା ଯେ ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି, ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି, ଆଉ ଯେଉଁମାନେ ନେଉଛନ୍ତି ସେମାନେ ଭଡ଼ାରେ ଦେଇଛନ୍ତି, ଯେଉଁ ଖାଲିରେ ପଡ଼ିଛି, ଏଭଳି ଅଭିଯୋଗ ବାରମ୍ବାର ହେଲା। ସହରର ବିଭିନ୍ନ ସଂଗଠନ, ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଲା।
ପ୍ରଦୀପ୍ତ, ଏ ଅଭିଯୋଗ ଆସିଲା ପରେ କମିଶନର ଆଉ ମେୟର ଯାଇକି ବ୍ରହ୍ମପୁର ସହରରେ ଆଜି ଅନେକ ଜାଗାରେ ଚଢ଼ାଉ କଲେ ଆଉ କିଛି ସତ୍ୟାସତ୍ୟ ସାମ୍ନାକୁ ଆସିଲା। ଆଗାମୀ ଦିନରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ବା ତା ଭିତରେ କିଛି ଅଯୋଗ୍ୟ ସାମିଲ ହେଇଛନ୍ତି, ତାର ତଦନ୍ତ କରାଯିବ କି?
ହଁ ମୌସୁମୀ, ମୁଁ ସେ ଆପଣଙ୍କୁ କହିବାକୁ ଚାହୁଁଥିଲି ଯେ ଯେତେବେଳେ ଯାଇ ଅଭିଯୋଗଟା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯାଇ ପହଞ୍ଚିଲା, ତାପରେ ପ୍ରଶାସନର ଟିକେ ଚେତା ଆସିଛି। ସେ କ'ଣ କରୁଛନ୍ତି, ଗତକାଲି ପ୍ରଶାସନ ତରଫରୁ ଗୋଟେ ଟିମ୍ ଗଠନ କରାଗଲା, ଆଉ କମିଶନର, ବ୍ରହ୍ମପୁର ମହାନଗର ନିଗମର କମିଶନର ଓ ଡେପୁଟି କମିଶନରଙ୍କର ନେତୃତ୍ୱରେ ମେୟର, ଡେପୁଟି ମେୟର, କିଛି ଉଚ୍ଚ ପଦାଧିକାରୀ ସବୁ ଯାଇ ଗୋଟେ ଟିମ୍ କରି ଅଚାନକ ଚଢ଼ାଉ କଲେ। ଚଢ଼ାଉ କଲା ପରେ ସେମାନଙ୍କର ସନ୍ଦେହ ଆସିଛି। ତ ଆଜି ଯାହା ମୁଁ କମିଶନରଙ୍କ ସହିତ ଆଲୋଚନା କରିଥିଲି, ସେ ତାଙ୍କ କହିବା କଥା ହେଲା ଯେ ସନ୍ଦେହ କିଛି ଆସିଛି, ତ ସେଥିପାଇଁ ବ୍ରହ୍ମପୁର ସହର ଯେଉଁ 12ଟି ସ୍ଥାନରେ 68, 68, ଯେଉଁ 68ଟି ଅଛି ବ୍ଲକ, ସମସ୍ତ ବ୍ଲକ ଯାଞ୍ଚ ହେବ। କ'ଣ ପାଇଁ ତାଲା ପଡ଼ିଛି, ଯେଉଁମାନେ ରହୁନାହାନ୍ତି କାହିଁକି ରହୁନାହାନ୍ତି, ସେମାନଙ୍କ ଅସୁବିଧା କ'ଣ ଅଛି, ଏ ସମସ୍ତ ବିଷୟ ନେଇ ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବ ବୋଲି ସେ କମିଶନର କହିଛନ୍ତି।
ନିହାତି ଭାବେ ପ୍ରଦୀପ୍ତ, ଯାଞ୍ଚ କଡ଼ାକଡ଼ି ଯାଞ୍ଚ ହେଲେ ହିଁ ସତ ସାମ୍ନାକୁ ଆସିବ, ଅଯୋଗ୍ୟ ହିତାଧିକାରୀମାନେ ଧରା ପଡ଼ିବେ।
ମୌସୁମୀ।
ଧନ୍ୟବାଦ ପ୍ରଦୀପ୍ତ ଅଧିକ ଆଲୋଚନା ପାଇଁ।